ବିଜେଡି ତ ନାଟକବାଜି କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସିଏ ବି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରନ୍ତି। ଆମେ ଗାନ୍ଧୀ ମହାତ୍ମାଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ସାରା ପୃଥିବୀ ବୁଲୁଛୁ, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କର ନୀତି ଯାହା ବି ଥିଲା, ଆଜି ଭାରତୀୟ ଜନତା ପାର୍ଟି ତାକୁ ଆପଣାଇ କରିକି କରୁଛି। ଅନ୍ତର୍ଦୟ ଅର୍ଥାତ୍ ତଳ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରୁଛି। ସିଏ ଗୋଟେ ଡ୍ରାମାବାଜି କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ କଥା ଆସୁଛି। ଆଉ ଆଇନ ଶୃଙ୍ଖଳା ଯଦି କିଏ ବି ଏଠି କ୍ରିଏଟ୍ କରେଇଥାଏ, ସୃଷ୍ଟି କରିଥାଏ, ସିଏ ହେଉଛି ବିଜେଡି। 24 ବର୍ଷ ଶାସନରେ ରହିକିରି ବହୁତ କେଳେଙ୍କାରୀ କରିଛି। ତାର କୁପ୍ରଭାବଟା ଏଠି ପଡ଼ିଛି। ମୋହନ ସରକାର ତାକୁ ଲକ୍ଷ୍ୟ କରୁଛନ୍ତି, ଧୀରେ ସୁସ୍ଥେ ତାକୁ ସମ୍ଭାଳିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତିଶ୍ରୁତି ପୂରଣ ନିଶ୍ଚିତ ଭାବରେ ହେବ। କାରଣ ଯେତେବେଳେ ସରକାର ନୂଆକରି ଆସେ, ଯେତେବେଳେ ପ୍ରକ୍ରିୟା ଆରମ୍ଭ କରେ, ସମୟ ଲାଗେ। ସମୟ ଆଧାରରେ ନିଶ୍ଚିତ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ। କୌଣସି ବିଜେଡିର ପ୍ରଭାବ ପଡ଼ିବ ନାହିଁ। ବିଜେଡି ଆଉ କଣ ଅଛି? ସେ ପୁରା ଗଲାଣି। ଆଉ ବିଜେଡି ଏଠି ତିଷ୍ଠି ପାରିବ ନାହିଁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।